Hey friends, welcome back to my channel. ଆଜିର ଆମର ରେସିପିଟି ହେଉଛି ପଣସ ଆଳୁ ମସଲା। ତ ରେସିପିଟି ପ୍ରସ୍ତୁତ କରିବାକୁ ଫ୍ରେଣ୍ଡସ୍, ଆମେ ଏଠାରେ ଗୋଟେ ପଣସ ନେଇଛୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ, ଯେଉଁଟାକି ଆମେ ଦେଖନ୍ତୁ ଏଇଭଳି ଭାବରେ କାଟି ରଖିଛୁ। ଏହାର ଯେଉଁ ମୋଟା ଚୋପାଟି ଥାଏ, ତାହାକୁ କାଟି ଅଲଗା କରି ନେଇଛୁ ଏବଂ ଛୋଟ ଛୋଟ କ୍ୟୁବ୍ ସାଇଜ୍ର ଆମେ ଆମର ମସଲା ପାଇଁ ପ୍ରସ୍ତୁତ କରିଦେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ କ୍ୟୁବ୍ ଗୁଡ଼ିକ କେଉଁ ସାଇଜ୍ର ରହିବ। ତ ଫ୍ରେଣ୍ଡସ୍, ଆମର ପଣସର ଯେଉଁ ଏଇ ପାର୍ଟଟା ଥାଏ, ଯେଉଁ ମିଡ଼ିଲ୍ ପାର୍ଟଟା, ସେ ପାର୍ଟଟାକୁ ଆମେ ପୁରା କାଟିକରି ଅଲଗା କରିନେଇଛୁ। ସେଇଟା ଆମେ ତରକାରୀରେ ପକାଇବାନି ଏବଂ ସେଇ ଯେଉଁ ବାକି କ୍ୟୁବ୍ ପାର୍ଟଟାକୁ ଆମେ ଗୋଟେ ଷ୍ଟିମ୍ ଦେଇଦେଇଛୁ ଧୋଇକରି। ଏବଂ ବଡ଼ ସାଇଜ୍ର କାଟିକରି ଆଳୁ ନେଇଛି ଏଠାରେ ଏବଂ ପିଆଜ, ଅଦା, ରସୁଣ, ଗ୍ରୀନ୍ ମଟର, ଟମାଟୋ, ଭୃସଙ୍ଗା ପତ୍ର, ଧନିଆ ପତ୍ର, ଗାଜର ଏବଂ ଅଦା ରସୁଣ ପେଷ୍ଟ ଅଲଗା ଗୋଟେ ବନେଇ ରଖିଦେଇଛି ଫ୍ରେଣ୍ଡସ୍। ତ ଏଠାରେ ଫ୍ରେଣ୍ଡସ୍, ଆମେ ଯେଉଁ ଷ୍ଟିମ୍ କରି ନେଇଛେ ଆମର ପଣସ ଗୁଡ଼ିକୁ, କଡ଼େଇ ଗରମ କରି ତେଲ ପକାଇ ତାକୁ ଟିକେ ଭାଜି ନେବା। ଅଳ୍ପ ଟିକେ ଫ୍ରେଣ୍ଡସ୍, ଏଟାକୁ ଭାଜି ନେବେ ଆପଣ। ଏବେ ଫ୍ରେଣ୍ଡସ୍, ଅନ୍ୟ ପାଖରେ ଆମର ଯେଉଁ ବଡ଼ ସାଇଜ୍ର ଆଳୁ ଗୁଡ଼ିକ କାଟି ରଖିଥିଲେ, ତାକୁ ମଧ୍ୟ ଗୋଟେ ଅନ୍ୟ କରେଇରେ ବସେଇ ଭାଜି ନେବା। ଏକା ସାଙ୍ଗରେ ଆମର ପଣସ ଏବଂ ଆଳୁ ମଧ୍ୟ ଭାଜି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ପଣସ ଗୁଡ଼ିକ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଇଟା ଆମର ଏବେ ଆମେ ବାହାର କରିନେବା। ଏଇଟା ଭଲ ଭାବରେ ଭାଜି ହେଇଗଲାଣି ଫ୍ରେଣ୍ଡସ୍, ଏବଂ ଏ ପାଖରେ ଆମର ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ଏଠି ଆଳୁ ଗୁଡ଼ିକ ବି ବାହାର କରି ନେଉଛେ ଏବଂ ସେଇ ସେମ୍ କରେଇରେ ଫ୍ରେଣ୍ଡସ୍, ଆମେ ଆମର ମସଲାଟି ମଧ୍ୟ ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ କିଛି ତେଲ ଏକ୍ସଟ୍ରା ଆଡ଼୍ କଲି ଫ୍ରେଣ୍ଡସ୍, ଏବଂ ଗୋଟେ ଟି ସ୍ପୁନ୍ ବରାବର ମୁଁ ଏଠି ଚିନି ନେଇଛି, ଜଷ୍ଟ ଫର୍ କଲରିଂ। ଏବେ ସେ ଚିନିଟିକୁ ଆମେ ଟିକେ ଫ୍ରେଣ୍ଡସ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଦେବା। ସେ ଭିତରେ ଦେଖନ୍ତୁ, ମୁଁ ଏଠାରେ ନେଇଛି ପଞ୍ଚୁ ଫୁଟଣ, ଧନିଆ କିଛି ଏବଂ ଆମର କୋରିଏଣ୍ଡର, ରେଡ଼୍ ଚିଲି ଏବଂ ମୁଁ ଏଠାରେ ଗୋଟେ ଭୃସୁଙ୍ଗା ପତ୍ର କିଛି ନେଇଛି ଏବଂ ତେଜପତ୍ର। ଏଠି ମୁଁ ଫ୍ରେଣ୍ଡସ୍, ଅଦା ରସୁଣ ଛେଚା ଯେଉଁ ଆମେ ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରି ନେଇଛି। ଏବେ ଆମର ପିଆଜ ଗୁଡ଼ିକ ମଧ୍ୟ ଏଥିରେ ପକାଇ ନେଇଛି ଫ୍ରେଣ୍ଡସ୍। ଏହାକୁ ଭଲ ଭାବରେ ଆମେ ଭାଜି ନେବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଏଇଟା ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଯେଉଁ ରେଷ୍ଟ ଗାଜର ଆମେ ରଖିଛେ, ସେ ଗାଜର ଗୁଡ଼ିକୁ ଗ୍ରେଟେଡ଼ କରି ଯେଉଁ ରଖିଥିଲେ, ସେଗୁଡ଼ିକ ଆମେ ପକାଇ ନେବା ଏବଂ ଭଲ ଭାବରେ ଭାଜି ନେବା। ଏବେ ଫ୍ରେଣ୍ଡସ୍, ଆମେ ଗ୍ରୀନ୍ ମଟର ମଧ୍ୟ ପକାଇ ଆଉ ଥରେ ଭଲ ଭାବରେ ଏହାକୁ ଭାଜି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ଯେଉଁ ଅଦା ରସୁଣ ଟମାଟୋ ପେଷ୍ଟ ଗୋଟେ କରିଥିଲେ ମସଲା, ସେ ମସଲାଟିକୁ ମଧ୍ୟ ଆମେ ଏଠାରେ ପକାଇ ଦେଇଛେ ଫ୍ରେଣ୍ଡସ୍, ଏବଂ ଭଲ ଭାବରେ ଏହାକୁ କଷି ନେଇଛେ। ଏବେ ଟମାଟୋ ଗୁଡ଼ିକ ବି ପକାଇ ଭଲ ଭାବରେ ଏହାକୁ କଷି ନେବା ଫ୍ରେଣ୍ଡସ୍। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଭଲ ଭାବରେ କଷି ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇଦେବା ଆମେ ଫ୍ରେଣ୍ଡସ୍, ଏଇଟା ଟିକେ ସିଝିଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେଭିଟି ଆସ୍ତେ ଆସ୍ତେ ବନି ଆସିଲାଣି। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଛୁ ଫ୍ରେଣ୍ଡସ୍, ଏବଂ ହଳଦୀ, ଖଡ଼ଗପୁର ମସଲା 1 ଟେବଲ୍ ସ୍ପୁନ୍ ଟାଇପ୍ର, ଏବଂ ଏଠାରେ ମୁଁ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କିଛି ଡାଲଚିନି ମସଲା, ଡାଲଚିନି ଗୁଣ୍ଡ କିଛି ପକାଇ ଅଳ୍ପ ଟିକେ ପାଣି ଦେଇ ଗ୍ରେଭିଟିକୁ ବନାଇବାକୁ ଆଉ ଥରେ ଆମେ ଏହାକୁ କଷି ନେଉଛେ ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଗ୍ରେଭିଟି ଆମର ଯେଉଁ ବନାଉଛେ, ବହୁତ ଭଲ ଭାବରେ ବନିକି ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍। ଏଠି ଆମେ କିଛି ଚିକେନ୍ ପାଉଡ଼ର ମଧ୍ୟ ପକାଉଛେ ଫ୍ରେଣ୍ଡସ୍। ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଫ୍ରେଣ୍ଡସ୍, ଗ୍ରେଭିଟି ଆମର ହେଇଗଲାଣି। ତ ଆମେ ଯେଉଁ ଭାଜି କରି ରଖିଥିଲେ ଆମର ପଣସ ଏବଂ ଆଳୁ, ଏହାକୁ ପକାଇ ଭଲ ଭାବରେ ଏହାକୁ କଷି ନେବା ଫ୍ରେଣ୍ଡସ୍। ଦେଖୁଥିବେ ଫ୍ରେଣ୍ଡସ୍, ଭଲ ଭାବରେ ଏଇଟା କଷି ହେଇଗଲାଣି। ତ।
ତ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। କିଛି ସମୟ ହେଇଯାଇଛି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ସ୍କିପ୍ କରି ନେଇଛି। ଏବେ ଆପଣ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି, ଆମର ଯେମିତି ଶୁଖା ମସଲା ଟାଇପ୍ର ହେଇଗଲାଣି। ବଟ୍ ତାକୁ ଟିକେ ସିଝିବାକୁ ଟାଇମ୍ ଦରକାର। ଯେହେତୁ ଆମେ ଗୋଟେ ଷ୍ଟିମ୍ ଦେଇଛେ, ତ ଏଇଟା ସିଝି ଯାଇଛି। ବଟ୍ ଆଉ ଟିକେ ଭଲ ଭାବରେ ସିଝେଇବା ପାଇଁ ଆମେ ଏଠାରେ ଅଳ୍ପ ପାଣି ଦେଇ ଏହାକୁ କିଛି ସମୟ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା ଫ୍ରେଣ୍ଡସ୍, ଘୋଡ଼େଇ କରି। ତ ଏବେ ଆମେ ତରକାରୀଟିକୁ ଘୋଡ଼େଇ ଦେବା ଫ୍ରେଣ୍ଡସ୍ ଏବଂ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଟାଇମ୍ ପରେ ମୁଁ ଆପଣଙ୍କୁ ଦେଖାଇ ପାରୁଛି ତରକାରୀଟି ଆମର କିଭଳି ବନିକି ରେଡ଼ି ହେଇଗଲାଣି। ତ ଆମେ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଧନିଆ ପତ୍ର ମୁଁ କିଛି ଉପରେ ପକାଇ ଦେଇଛି ଏବଂ କିଛି କସୁରୀ ମେଥି ମଧ୍ୟ ପକାଇ ଦେଇଛି ଫ୍ରେଣ୍ଡସ୍। ଏବେ ଉପରେ କିଛି ଗରମ ମସଲା ମଧ୍ୟ ଛିଞ୍ଚି ଦେବେ। ଏବେ ଆମର ତରକାରୀଟି ଭଲ ଭାବରେ ବନିକି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ସେତେ ଟେଷ୍ଟି ମଧ୍ୟ। ପ୍ଲିଜ୍ ଘରେ ଥରେ ସିଓର ଟ୍ରାଏ କରନ୍ତୁ। Thank you so much.